ଆନନ୍ଦେ ଏକବାର।
ହରି ବୋଲ।
ହରି। ନମୋ ଭଗବତେ ବାସୁଦେବାୟ। ସଚ୍ଚିଦାନନ୍ଦରୂପାୟ ବିଶ୍ୱୋତ୍ପତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ପ୍ରାଣର ପ୍ରାଣ, ବିଶ୍ୱ ପ୍ରାଣ କୋଟି କୈବଲ୍ୟନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସଚିଦାନନ୍ଦ ସ୍ୱରୂପ ଆମ୍ଭମାନଙ୍କର ପାପକୁ ବିନାଶ କରି ଆମକୁ ପୁଣ୍ୟାତ୍ମାରେ ପରିଣତ କରିବା ପାଇଁ ନୀଳାଚଳର ଗିରିଗୌହରକୁ ମଣ୍ଡନ କରି ଯେଉଁ ମହାପ୍ରଭୁ ଉପବେଶନ କରିଛନ୍ତି, ତାଙ୍କରି ପ୍ରଲମ୍ବ ବାହୁ ଛାଇ ତଳେ ବାର ବାର କୋଟି କୋଟି ପ୍ରଣାମ। ଆପଣମାନଙ୍କୁ ଶ୍ରଦ୍ଧାର ସହ ପ୍ରଣିପାତ ଜ୍ଞାପନ କରି ସ୍ୱାଗତ କରୁଛି ଆମ ଦରବାର। ଭଗବାନ ବିଦ୍ୟା ଲାଭ କଲେ, ଦକ୍ଷିଣାରେ ଗୁରୁପୁତ୍ରକୁ ପ୍ରଦାନ କରି ମଧୁପୁରୀକୁ ପୁନର୍ଆଗମନ କଲେ। ଏଇଠାରୁ ପାରାୟଣ ଆରମ୍ଭ କରିବା। ସପ୍ରେମ କହିବା, ବୋଲ ନନ୍ଦନନ୍ଦନ ଭଗବାନ କି। ଅଥ 50 ଅଧ୍ୟାୟ, ଗୋପକୁ ଉଦ୍ଧବ ଗମନ 50 ଅଧ୍ୟାୟ ବର୍ଣ୍ଣନ। ଶ୍ରୀ ଶୁକ ଉବାଚ, ବୋଲ ଆନନ୍ଦେ ଏକବାର ହରି
ବୋଲ।
ଶୁଣ ରାଜନ ଚୂଡ଼ାମଣି, ମଥୁରାପୁରେ ଚକ୍ରପାଣି।
ଶୁଣ ରାଜନ ଚୂଡ଼ାମଣି, ମଥୁରାପୁରେ ଚକ୍ରପାଣି।
ସଂହାରୀ ଗଜ ମାଲ କଂସ, ଯଦୁଙ୍କୁ ଦେଇ ଗ୍ରାମ ଦେଶ।
ସଂହାରୀ ଗଜ ମାଲ କଂସ, ଯଦୁଙ୍କୁ ଦେଇ ଗ୍ରାମ ଦେଶ।
ସକଳ ବେଦ ବିଦ୍ୟା ଜାଣି, ଯମର ଘରୁ ପୁତ୍ର ଆଣି।
ସକଳ ବେଦ ବିଦ୍ୟା ଜାଣି, ଯମର ଘରୁ ପୁତ୍ର ଆଣି।
ଗୁରୁଙ୍କୁ କଲେ ସନମାନ, କଲେ ସନମାନ, ମୋହିଲେ ମଥୁରା ଭୁବନ।
ଗୁରୁଙ୍କୁ କଲେ ସନମାନ, ମୋହିଲେ ମଥୁରା ଭୁବନ।
ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ମଥୁରାର ଚତୁର୍ଦିଗରେ ଭଗବାନଙ୍କର ଜୟ ଜୟକାର ପଡୁଛି। ଏଇ ଅଳ୍ପ ସମୟ ଭିତରେ କରିଥିବା ଭଗବାନଙ୍କର ନାନାବିଧ ଲୀଳାକୁ ମଥୁରାବାସୀ କୀର୍ତ୍ତନ କରୁଛନ୍ତି। ହେ ରଜା ପରୀକ୍ଷିତ, ଭଗବାନଙ୍କର ଏ ସୁନ୍ଦର କୀର୍ତ୍ତି, ଏ ସୁନ୍ଦର ଲୀଳାକୁ ମନ ଦେଇ ଶ୍ରବଣ କର। ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ଦୟା ସାଗର ନର ହରି, ମନେ ସୁମରି ଗୋପ ନାରୀ।
ଦୟା ସାଗର ନର ହରି, ମନେ ସୁମରି ଗୋପ ନାରୀ।
ଆନନ୍ଦେ ରଜନୀ ପାହିଲା, ରବି କିରଣ ପ୍ରକାଶିଲା।
ଆନନ୍ଦେ ରଜନୀ ପାହିଲା, ରବି କିରଣ ପ୍ରକାଶିଲା।
ଉଦ୍ଧବେ ରାଇ ନର ହରି କହନ୍ତି କରେ କର ଧରି।
ଉଦ୍ଧବେ ରାଇ ନର ହରି କହନ୍ତି କରେ କର ଧରି।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଯାଦବ ବଂଶରେ ଅତ୍ୟନ୍ତ ଜ୍ଞାନୀ, ଭଗବତ ଚରଣରେ ନିଜକୁ ନିୟୋଜିତ କରିଥିବା ସମର୍ପିତ ପ୍ରାଣର ବ୍ୟକ୍ତିତ୍ୱ ହେଉଛନ୍ତି ଉଦ୍ଧବ। ଭଗବାନ ଉଦ୍ଧବଙ୍କୁ ଟିକେ ଡକେଇ ପଠେଇଲେ। ଅତ୍ୟନ୍ତ ବିନମ୍ରତାର ସହିତ ଉଦ୍ଧବଙ୍କୁ କହିଲେ, ହେ ଉଦ୍ଧବ, ତୁ ଦେବ ଗୁରୁଙ୍କର ଶିଷ୍ୟ, ଜ୍ଞାନ ତ ଅତି ବିଶେଷ।
ତୁ ଦେବ ଗୁରୁଙ୍କର ଶିଷ୍ୟ, ଜ୍ଞାନ ତୋ ଅତି ବିଶେଷ।
ସୁବୁଦ୍ଧି ଜନଙ୍କର ସାର, ଯାଦବ କୁଳେ ମନ୍ତ୍ରୀବର।
ସୁବୁଦ୍ଧି ଜନଙ୍କର ସାର, ଯାଦବ କୁଳେ ମନ୍ତ୍ରୀ ବର।
ସୁମିତ୍ର ଅଟୁ ଯେବେ ମୋର, କହଇ ଶୁଣିମା ମୋହର।
ସୁମିତ୍ର ଅଟୁ ଯେବେ ମୋର, କହଇ ଶୁଣିମା ମୋହର।
ଏକାନ୍ତେ ଭଜୁଥାଉ ତୁହି, ତୋର ମନ ଜାଣେ ମୁହିଁ।
ଏକାନ୍ତେ ଭଜୁଥାଉ ତୁହି, ତୋହର ମନ ଜାଣେ ମୁଁ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ହେ ଉଦ୍ଧବଜୀ, ଦେବଗୁରୁଙ୍କ ଠାରୁ ସାକ୍ଷାତରେ ଆପଣ ଜ୍ଞାନ ପ୍ରାପ୍ତ ହେଇଛନ୍ତି। ସୁବୁଦ୍ଧି ଜନମାନଙ୍କ ଭିତରେ ଶ୍ରେଷ୍ଠ ହୋଇଥିବାରୁ ମନ୍ତ୍ରୀପଣରେ ଯାଦବ କୂଳର ସେବା କରୁଛନ୍ତି ଅତ୍ୟନ୍ତ ଏକାଗ୍ର ଚିତ୍ତରେ। ମୋର ଚରଣକୁ ଆପଣ ଭଜନ କରନ୍ତି, ଏକଥା ମୁଁ ଜାଣେ। ଯଦି ମୋଠାରେ ସତରେ ଟିକିଏ ପ୍ରୀତି ଅଛି, ଟିକିଏ ମୋର କଥା ମାନିବ। ଭଗବାନ ଉଦ୍ଧବଙ୍କର କରପତ୍ର ଟିକେ ଧାରଣ କରିଦେଲେ ନିଜ ହାତରେ ଆଉ କହିଲେ, ତୁ ମୋର ପ୍ରିୟ ଅଟୁ ଯେବେ, ଗୋପପୁରକୁ ଯାଅ ତେବେ।
ତୁ ମୋର ପ୍ରିୟ ଅଟୁ ଯେବେ, ଗୋପପୁରକୁ ଯାଅ ତେବେ।
ଅକ୍ରୂର ଯେତେବେଳେ ମୋତେ ରଥେ ବସାଇ ଗୋପ ପଥେ।
ଅକ୍ରୂର ଯେତେବେଳେ ମତେ ରଥେ ବସାଇ ଗୋପ ପଥେ।
ଆଣିଲା ବେଳେ ଗୋପ ନାରୀ ମୋହର ରଥ ଥିଲେ ଧରି।
ଆଣିଲା ବେଳେ ଗୋପ ନାରୀ ମୋହର ରଥ ଥିଲେ ଧରି।
ତାହାଙ୍କୁ କହିଲି ବିଶ୍ୱାସେ, ଉତ୍ସବ ଦେଖିବାର ଆସେ।
ତାହାଙ୍କୁ କହିଲି ବିଶ୍ୱାସେ, ଉତ୍ସବ ଦେଖିବାର ଆସେ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ବୋଲ ଆନନ୍ଦେ ଏକବାର ହରି
ହରି ବୋଲ।
ଅକ୍ରୂର ଯେତେବେଳେ ରଥରେ ମୋତେ ବସାଇ ଆଣିବେ ବୋଲି ଯାଇଥିଲେ, ଗୋପ ନାରୀମାନେ ମୋର ଆସିବାର ପଥକୁ ନିଜର ଶରୀର ଦ୍ୱାରା ବନ୍ଦ କରିଦେଲେ। ଶୋଇ ଯାଇଥିଲେ ରାସ୍ତାରେ, ରଥକୁ ଘେରି ଯାଇଥିଲେ, ରଥକୁ ଧରି ପକେଇଥିଲେ। ଅକ୍ରୂରଙ୍କୁ ହତ୍ୟା କରିବା ପର୍ଯ୍ୟନ୍ତ ମଧ୍ୟ ମନରେ ବିଚାର କରିଦେଇଥିଲେ। କିନ୍ତୁ ଉତ୍ସବ ଦେଖିବାର ଆଗ୍ରହ ଆମ ଭିତରେ ପ୍ରବଳ ଥିଲା। ତେଣୁ ଆମେ ଗୋପନାରୀମାନଙ୍କୁ କହିଥିଲୁ, କଥା ଦେଇଥିଲୁ। ତୁମ୍ଭେ ଗୋ ଥାଅ ତୋଷ ମନେ, ଆମ୍ଭେ ଆସିବୁ ଚାରିଦିନେ।
ତୁମ୍ଭେ ଗୋ ଥାଅ ତୋଷ ମନେ, ଆମ୍ଭେ ଆସିବୁ ଚାରିଦିନ।
ହରିବୋଲ। ଆମ୍ଭେ ଆସିବୁ ଚାରିଦିନେ, ଚାରି ଦିନକୁ କଥା ଦେଇ ମୁଁ ତାଙ୍କୁ ଆସିଥିଲି। ତେଣୁ ଯେ ତାଙ୍କର ଭରସା ଅଛଇ ଜୀବନରେ ଆଶା।
ତେଣୁ ଯେ ତାଙ୍କର ଭରସା ଅଛଇ ଜୀବନରେ ଆଶା।
ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ଦେଖ ଦେଖ, ଭଗବାନ କ'ଣ କହୁଛନ୍ତି। ତେଣୁ ଯେ ତାଙ୍କରି ଭରସା ଅଛଇ ଜୀବନରେ ଆଶା। ଭଗବାନଙ୍କ ଠାରେ ଭରସା ସ୍ଥାପନ କରିଛନ୍ତି, ଏଣୁ ଜୀବନକୁ ବଞ୍ଚିଛନ୍ତି। ଏବଂ ଏ ଜୀବନର ଲକ୍ଷ୍ୟ, ଜୀବନର ଆଶା ପୁଣି କ'ଣ? ଭଗବତ ପ୍ରାପ୍ତି। ଭଗବାନଙ୍କୁ ଦିନେ ନା ଦିନେ ମିଶିବେ, ଭେଟିବେ, ପାଇବେ। ତେଣୁ ଆଶ୍ରା କର, ବିଶ୍ୱାସ କର, ଆସ୍ଥା ସ୍ଥାପନ କର ଭଗବାନଙ୍କ ଠାରେ, ଆଉ ଜୀବନ ବଞ୍ଚ। ଆଉ ଜୀବନର ଭରସା ବା ଲକ୍ଷ୍ୟ କ'ଣ ରଖିବ ନା ଦିନେ ଭଗବାନ ମିଳିବେ। ବୋଲାନନ୍ଦେ କବାର।
ହରି ବୋଲ।
ମୋତେ ନ ଦେଖି ଖେଦ ମନ, ଜୀବନ ହରଇ ମଦନ।
ମୋତେ ନ ଦେଖି ଖେଦ ମନ, ଜୀବନ ହରଇ ମଦନ।
ନିମିଷେ ଶତ ଯୁଗମଣି ଅଛନ୍ତି ଗୋପର ତରୁଣୀ।
ନିମିଷେ ଶତ ଯୁଗମଣି ଅଛନ୍ତି ଗୋପର ତରୁଣୀ।
ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ଭଗବାନଙ୍କର ବାଣୀ ଭିତରେ ବିରହର ଦଶା ସୁନ୍ଦର ଭାବରେ ପ୍ରକଟିତ ହେଉଅଛି। ପରମଙ୍କ ଠାରୁ ଜୀବ ପୃଥକ ହେଇଛି ନା, ଯେତେବେଳେ ଜୀବ ପରମଙ୍କ ଠାରୁ ପୃଥକ ହୋଇଛି, ତା ବିରହର ଦଶା ଏହିପରି ହେବା ଉଚିତ ଯେ ମୁଁ ଭଗବାନଙ୍କ ଠାରୁ କେତେ ଯୁଗରୁ ବିଚ୍ୟୁତ ହେଲେଣି। ନିମିଷ, ଆଖିର ପଲକ ପଡ଼ିବ ଉଠିବ, ଯେତିକି ସମୟ ଲାଗିବ 9 ଭାଗ କଲେ ଭାଗେ ସମୟ ନିମି, ଗୋଟିଏ ନିମିଷ। ଏ ନିମିଷଟି ଶତ ଶତ ଯୁଗ ଲାଗୁଛି ଗୋପାଙ୍ଗନା ମାନଙ୍କୁ ଭଗବାନଙ୍କ ବିରହ। ତୁ ମୋର ଆଜ୍ଞା ଘେନି ଯାଅ, ଗୋପକାମିନୀ ମଧ୍ୟେ କହ।
ତୁ ମୋର ଆଜ୍ଞା ଘେନି ଯାଅ, ଗୋପ କାମିନୀ ମତେ କହ।
ଗୋପୀଙ୍କ ମନ ମୋର ତହିଁ, ମୁଁ ତାଙ୍କ ଜୀବନ ଅଟଇ।
ଗୋପୀଙ୍କ ମନ ମୋର ତହିଁ, ମୁଁ ତାଙ୍କ ଜୀବନ ଅଟଇ।
ଦେହ ବ୍ୟବହାର ମୋର ଅର୍ଥେ, ଛାଡ଼ି ଭଜିଲେ ମୋର ପଥେ।
ଦେହ ବ୍ୟବହାର ମୋର ଅର୍ଥେ, ଛାଡ଼ି ଭଜିଲେ ମୋର ପଥେ।
ଇଷ୍ଟ ଦେବତା ତାଙ୍କ ମୁହିଁ, ମୋ ତହୁଁ ଆନ ଗତି ନାହିଁ।
ଇଷ୍ଟ ଦେବତା ତାଙ୍କ ମୁହିଁ, ମୋ ତହୁଁ ଆନ ଗତି
ଭଗବାନ କି। କଣ ବୁଝିଲେ, କଣ ଶିଖିଲେ? ଗୋପୀ ତାହେଲେ କିଏ ସେ? ନା ଯାହାଙ୍କର ପ୍ରାଣର ସ୍ପନ୍ଦନ ହେଉଛନ୍ତି ଭଗବାନ। ଭଗବାନ କୃଷ୍ଣଙ୍କ ବ୍ୟତିରକେ ଯାହା ଜୀବନର ଅନ୍ୟ ଗତି ନାହିଁ ସେ ଗୋପୀ। ଗୋପୀଙ୍କ ମନ ମୋର ତହିଁ, ମୁଁ ତାଙ୍କ ଜୀବନ ଅଟଇ। ଭଗବାନ ସ୍ୱୀକାର କରୁଛନ୍ତି। ଦେଖ, ଯେଉଁମାନଙ୍କ ପାଇଁ ଭଗବାନ ସ୍ୱୀକାର କରିବେ ଯେ ମୁଁ ହେଉଛି ତାଙ୍କ ଜୀବନ, ଜୀବନର ଆଧାର, ଜୀବନର ବ୍ୟବହାର, ଜୀବନର ସ୍ପନ୍ଦନ, ସବୁର ସବୁ କିଛି। ଯିଏ ଦେହ ବ୍ୟବହାର, ସାଂସାରିକ ବ୍ୟାପାର କୃଷ୍ଣ ଅର୍ଥରେ ପରିତ୍ୟାଗ କରିଦେଇପାରେ, ବା ଅନ୍ୟ ଅର୍ଥରେ ବୁଝିଲେ ଯାହାର ଦେହ ସଂସାରର ବ୍ୟବହାର କୃଷ୍ଣମୟ ହେଇଯାଏ, ସେ ହିଁ ଗୋପୀ। ବୋଲାନନ୍ଦେ ଏକବାର।
ହରି ବୋଲା।
ଯେ ସର୍ବଧର୍ମ ଛାଡ଼ି ମୋତେ ଭଜନ୍ତି ଭକତଙ୍କ ପଥେ।
ଯେ ସର୍ବଧର୍ମ ଛାଡ଼ି ମୋତେ ଭଜନ୍ତି ଭକତଙ୍କ ପଥେ।
ତାହାଙ୍କୁ ବହଇ ମୁଁ ହୃଦେ ସେବନ୍ତି ମୋର ପଦ୍ମ ପାଦେ।
ତାହାଙ୍କୁ ବହି ମୁଁ ହୃଦେ ସେବନ୍ତି ମୋର ପଦ୍ମ ପାଦେ।
ଯେଉଁମାନେ ମୋର ପାଦ ପଦ୍ମରେ ଲୟ ରଖି ଭକତ ପଣରେ ନିଜକୁ ସମର୍ପଣ କରନ୍ତି ସେବକ ରୂପରେ, ସିଏ କ'ଣ ମତେ ଭଜିବେ? ମୁଁ ତାଙ୍କୁ ଭଜିବାକୁ ଲାଗେ। ବୋଲ ଆନନ୍ଦ କନ୍ଦ ଭଗବାନ କି।
ଜୟ।
ବୋଲ ଆନନ୍ଦେ ଗବାର ହରି।
ହରି ବୋଲ।
ପ୍ରିୟ ଜନଙ୍କ ପ୍ରିୟ ମୁହିଁ ଦଇବେ ଦୂରେ ଅଛି ରହି।
ପ୍ରିୟ ଜନଙ୍କ ପ୍ରିୟ ମୁହିଁ ଦଇବେ ଦୂରେ ଅଛି ରହି।
ନିତ୍ୟ ସୁମରି ମୋର ଗତି କ୍ଷଣ କ୍ଷଣକେ ମୋହ ଯାନ୍ତି।
ନିତ୍ୟ ସୁମରି ମୋର ଗତି କ୍ଷଣ କ୍ଷଣକେ ମୋହ ଯାନ୍ତି।
ବିରହ ବିଯୋଗ କାତର ମନ ନିବେଶୀ ମୋ ପୟର।
ବିରହ ବିଯୋଗେ କାତର ମନ ନିବେଶୀ ମୋ ପୟର।
ଦେହ ଧରନ୍ତି ଅତି କଷ୍ଟେ ପଞ୍ଚ ପରାଣ କଣ୍ଠ ତଟେ।
ଦେହ ଧରନ୍ତି ଅତି କଷ୍ଟେ ପଞ୍ଚ ପରାଣ କଣ୍ଠ ତଟେ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଉଦ୍ଧବ ହେ, ସେମାନେ ଯେଉଁ ଜୀବନ ବଞ୍ଚିଛନ୍ତି, କୃଷ୍ଣ ବିୟୋଗରେ ତାଙ୍କର ଯେଉଁ ଜୀବନର ସୂତ୍ର ଲାଗୁଛି ଯେମିତି ତାଙ୍କ ପଞ୍ଚପ୍ରାଣ ତାଙ୍କ କଣ୍ଠ ଦେଶରେ ଅଟକି ଯାଇଛି। ନା ଜୀବନ ଯାଉଛି ନା ଜୀବନ ରହୁଛି। କାହିଁକି ଯାଉନାହିଁ? ଏଇଥିପାଇଁ ବିଶ୍ୱାସ ଅଛି କୃଷ୍ଣ ଆସିବେ। ଭଗବାନ କହୁଛନ୍ତି କୃଷ୍ଣ ଆସିବେ ଗୋପପୁର, ଏଣେ ଭରସା ତାହାଙ୍କର। ଭରସା ରଖିଛନ୍ତି କୃଷ୍ଣ ଗୋପପୁର ଆସିବେ। ଉଦ୍ଧବ ହେ, ମୋ କଥା ଟିକିଏ ମାନିବ। ବୋଲ ନନ୍ଦ ନନ୍ଦନ ଭଗବାନ କି। ଶ୍ରୀ ଶୁକ ଉବାଚ, ଏମନ୍ତେ କୃଷ୍ଣର ସନ୍ଦେଶ ଘେନି ଉଦ୍ଧବ ମନ ତୋଷ।
ଏମନ୍ତେ କୃଷ୍ଣର ସନ୍ଦେଶ ଘେନି ଉଦ୍ଧବ ମନେ ତୋଷ।
ଆନନ୍ଦେ ବସିଲା ବିମାନେ ହରସେ ଗଲା ବୃନ୍ଦାବନେ।
ଆନନ୍ଦେ ବସିଲା ବିମାନେ ହରସେ ଗଲା ବୃନ୍ଦାବନେ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଭଗବାନ କୃଷ୍ଣଙ୍କ ଦ୍ୱାରା ପ୍ରେରିତ ହୋଇ ଉଦ୍ଧବ ବିମାନ ଆରୋହଣ କଲେ। ଭଗବାନଙ୍କ ନିର୍ଦ୍ଦେଶରେ ବୃନ୍ଦାବନ ଉଦ୍ଦେଶ୍ୟରେ ଯାତ୍ରା କଲେ। ଗୋପାଙ୍ଗନାମାନଙ୍କ ସହ ସାକ୍ଷାତ କରି ତାଙ୍କର ହାନି ଲାଭ ଭଲ ମନ୍ଦର ବାର୍ତ୍ତା ଟିକେ ବୁଝିବା ପାଇଁ। ଦିବସ ଅନ୍ତେ ଗୋପେ ମିଳି ଗଗନେ ଉଡ଼େ ଗୁରୁ ଧୂଳି।
ବସ ଅନ୍ତେ ଗୋପେ ମିଳି ଗଗନେ ଉଡ଼େ ଗୋରୁ ଧୂଳି।
ରବି ଆକାଶେ ଅସ୍ତ ଗଲା, ଉଦ୍ଧବ ଗୋପରେ ମିଳିଲା।
ରବି ଆକାଶେ ଅସ୍ତ ଗଲା, ଉଦ୍ଧବ ଗୋପରେ ମିଳିଲା।
ଗୋପେ ପସନ୍ତେ ଗୋରୁଙ୍କର ଧୂଳିରେ ଛନ୍ନ ଦିବାକର।
ଗୋପେ ପସନ୍ତେ ଗୋରୁଙ୍କର ଧୂଳିରେ ଛନ ଦିବାକର।
ବୋଲ ନନ୍ଦନନ୍ଦନ ଦେବା କି।
ଜୟ।
ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ଭଗବାନଙ୍କର ବଡ଼ ସୁନ୍ଦର ନ୍ୟାୟ। ଗୋପପୁର ଭିତରକୁ ପ୍ରବେଶ କରୁଛନ୍ତି ଉଦ୍ଧବଜୀ ମହାରାଜ। ଗୋରୁପଲ୍ଲଙ୍କର ଲେଉଟାଣି ବେଳ, ସୂର୍ଯ୍ୟାସ୍ତର ସମୟ। ଗୋପପୁରର ଗୋରୁ ଖୁରା ବାଜି ଉଡ଼ିଥିବା ଧୂଳିର ପଟଳ ଦିବାକରଙ୍କୁ ଆଚ୍ଛନ୍ନ କରିଦେଇ ସନ୍ଧ୍ୟାକୁ ଆଉ ଟିକେ ଶୀଘ୍ର ଗୋପପୁରକୁ ଡାକି ଆଣିଛି। ଅର୍ଥାତ୍ ସୂର୍ଯ୍ୟଦେବ ଅସ୍ତାଚଳରେ ଥାଇ ଅସ୍ତାଚଳରେ ତାଙ୍କର କିରଣକୁ ଆଉ ପ୍ରକଟିତ କରିପାରୁନାହାନ୍ତି ଏ ଗୋପପୁରର ଧୂଳିର ଆସ୍ତରଣରେ। ସଞ୍ଜ ନଇଁଛି। ଗାଈଙ୍କ ଋତୁ ଦେଖି ତ ସେ ଗର୍ଜିଣ ଧାଇଁଛନ୍ତି ବୃଷେ।
ଗାଈଙ୍କ ଋତୁ ଦେଖି ତୋ ସେ ଗର୍ଜିଣ ଧାଇଁଛନ୍ତି ବୃଷେ।
ଗାଈ ଯେ ସ୍ତନ ଭାରା ଭରେ ବତ୍ସାଙ୍କୁ ଡାକନ୍ତି ହୁଙ୍କାରେ।
ଗାଈଙ୍କ ସ୍ତନ ଭାରା ଭରେ ବତ୍ସାଙ୍କୁ ଡାକନ୍ତି ହୁଙ୍କାରେ।
ଯେ ସନେ ସିନ୍ଧୁର କଲ୍ଲୋଳ ବାଛୁରୀ ଧାମନ୍ତି ଗହଳ।
ଦେଶନେ ସିନ୍ଦୁର କଲୋଳ ବାଛୁରୀ ଧାମନ୍ତି ଗହଳ।
ଗୋରୁ ଦୋହନ ଭାବ ସଙ୍ଗେ ମୁରଲୀ ନାଦ ନବରଙ୍ଗେ।
ଗୋରୁ ଦହନ ରାବ ସଙ୍ଗେ ମୁରଲୀ ନାଦ ନବରଙ୍ଗେ।
ରାମ ଗୋବିନ୍ଦଙ୍କ ଚରିତ ବେଣୁ ଶବଦେ ପୁରେ ଗୀତ।
ରାମ ଗୋବିନ୍ଦଙ୍କ ଚରିତ ବେଣୁ ଶବଦେ ପୁରେ ଗୀତ।
ବୋଲ ନନ୍ଦନନ୍ଦନ ଭଗବାନ କି। କଣ ଦେଖିଲେ ଉଦ୍ଧବ? ଉଦ୍ଧବ ଦେଖୁଛନ୍ତି ବୃଷଭମାନେ ହୁଙ୍କାର ଦେଇ ଗୋରୁପଲ ମଧ୍ୟରେ ପ୍ରବେଶ କରୁଛନ୍ତି। ଏଣେ ସ୍ତନଭାରରେ ଆକ୍ରାନ୍ତ ଗୋରୁମାନେ ବତ୍ସାଙ୍କୁ ନିମନ୍ତ୍ରଣ କରୁଛନ୍ତି ସ୍ତନପାନ ପାଇଁ। ତେଣେ ଗୋପାଳମାନେ ଗୋଦହନ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଯେଉଁ ଶବ୍ଦ ସୃଷ୍ଟି ହେଉଛି, ଶିଙ୍ଗା ବାଜୁଛି, ବେଣୁ ବାଜୁଛି, ମୁରଲୀ ବାଜୁଛି ଏବଂ ଏ ଶବ୍ଦ ସହିତ ପ୍ରତ୍ୟେକ ପରସ୍ପର ଭିତରେ ଆଳାପ ଆଲୋଚନା କେବଳ ଭଗବାନ କୃଷ୍ଣଙ୍କୁ ନେଇ। କୃଷ୍ଣଙ୍କ ସମ୍ପର୍କିତ ଆଳାପ ଆଲୋଚନା ଚାଲିଛି। ଉଦ୍ଧବ କାନ ପାରି ଶୁଣୁଛନ୍ତି କଥା, ଆଖି ବୁଲୁଛି ଚଉଦିଗରେ। ଏହି ସମୟରେ ଆମମାନଙ୍କ ପାଇଁ ନିର୍ଦ୍ଦେଶ ଆସୁଛି, ସମୟ ତୁମେ ଏଇଠାରେ ରହିଯାଅ, ଆଗାମୀ ପର୍ଯ୍ୟାୟରେ ଭେଟ ହେବା। ସପ୍ରେମ କହିବା, ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।